ହଡ଼ି, ତମ ବୋଉ କହିଦିଅ, ମୋ ଦ୍ୱାରା ସେ ଉପାସ ପୁଣ୍ୟ ପର୍ବ ହବନି।
ବୋଉଲ।
ହଁ।
ଡକ୍ଟର ତାକୁ କହିଛି ଉପାସ କରେନା ବୋଲିକିରି।
ଆମ ବୋଉ ପିଲା ହେଇଥିଲୁ ନା କ'ଣ ନା ଉପବାସ ବାର ବ୍ରତ କରୁନଥିଲୁ? ଶାଶୁ ଆଗରେ ପାଟି ଫିଟେଇବା ପାଇଁ ସାହସ ନଥିଲା।
ଏବେ ଆଉ କି ଶାଶୁ ପାଟି ଫିଟେଇ କହିଦଉଛି କି? ଏବେ ତ ପାଟି ଫିଟେଇଲେ ଡାଇରେକ୍ଟ ଘରୁ ପଳେଇଲି କହୁଛନ୍ତି।
ହଇଲ ମା, ଚାକିରିଆ ବୋଉଟା କେବେ ଆଣିବୁନ କି 2 ଟଙ୍କା ଅର୍ଜୁଛନ୍ତି ଯେ ପୂଜା ପର୍ବ ନୀତି ନିୟମ ସବୁ ଛାଡ଼ିଦେଲେଣି।
ବୁଝିଲୁ କିଲୋ ରଶ୍ମି, ଶାଶୁ ନଣନ୍ଦ ଯଦି ଭଲ ନ ଦେଖି ବିବାହ ହବୁ ବେଲେ ଜୀବନ ଯାକ ଲୁହ ନ କାନ୍ଦି ରକ୍ତ କାନ୍ଦିବାକୁ ପଡ଼ିବ। ଏବେ ମୋ ଦେହଟା ଖରାପ ଯେ କି ମତେ ବାସି ପାଣିରେ ପଚାରୁଛି।
ଦୁଇଟା ଝିଅ ବିବାହ କଲି ଯେ ଦୁଇଟା ଯାକ ଶାଶୁ ଶ୍ୱଶୁରକୁ ମୁଣ୍ଡ ମୁଣ୍ଡେଇକି ରଖିଛନ୍ତି। ଆଉ ଗୋଟେ ମୋ ବୋଉ ବି।
ମୋ ସାଙ୍ଗ ବିବାହ ହଉ ହଉ ଆଗା ତା ଶାଶୁ ମରିଗଲା। କ'ଣ ପାଇଁ? ସେ ଚାହୁଁଥିଲା କିନ୍ତୁ ତା ବୋଉ ପିଲା ଶାନ୍ତିରେ ରହିବ ବୋଲି। ଆଉ ମୋ ଶାଶୁ।
ଏବେ ତ ଘର କାମ କରି କରି ମରୁଛି,